ଏଠି ସୁଭଦ୍ରା ଖୁସି ଦେଇଛି, ଏଠି ସୁଭଦ୍ରା ସଶକ୍ତ କରିଛି, ଏଠି ସୁଭଦ୍ରା ନୂଆ ଜୋଶ ଭରିଛି। ସରକାରଙ୍କ ସୁଭଦ୍ରା ଯୋଜନା ଏଠି ପ୍ରକୃତରେ କାମରେ ଲାଗିଛି ଆଉ ଏହି ଉଦ୍ୟମୀ ମହିଳାଙ୍କୁ ଆର୍ଥିକ ଭାବେ ସଶକ୍ତ କରିଛି। ଏ ହେଉଛନ୍ତି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ରାଧା ବଲ୍ଲଭପୁର ଛତ୍ରପଦା ବାସିନ୍ଦା ତପସ୍ୱିନୀ ସାମଲ। ନିମ୍ନ ମଧ୍ୟବିତ୍ତ ପରିବାର, ସମ୍ପତ୍ତି କହିଲେ 10 ଗୁଣ୍ଠ ଜମି, ଯେଉଁଥିରେ ଘର କରି ମୁଣ୍ଡ ଗୁଞ୍ଜିଛନ୍ତି। ତପସ୍ୱିନୀ ସୁଭଦ୍ରା ଯୋଜନାର ତିନୋଟି କିସ୍ତିକୁ ସଞ୍ଚି ଗାଁରେ ଏକ ଭେରାଇଟି ଷ୍ଟୋର କରିଛନ୍ତି, ଯେଉଁଥିରୁ ସେ ଏବେ ପରିବାର ଗୁଜୁରାଣ ମେଣ୍ଟାଇବାରେ ସାଥ ଦେଉଛନ୍ତି।
ମୁଁ ସୁଭଦ୍ରା ପଇସା ପାଇଲା ପରେ ମୁଁ ଏ ମନ ଚିନ୍ତା କଲି, ଆଉ ସୁଭଦ୍ରା ପଇସା ପାଇଲା ପରେ ମୁଁ ଗୋଟେ ଛୋଟ କେବିନ୍ଟେ କରିବି। ଆଉ ସେଇ ପଇସା ଆଜ୍ଞା ମିଳିଲା। ଆମ ସ୍ୱାମୀ ଗ୍ୟାରେଜରେ କାମ କରନ୍ତି, ଆଉ କିଛି କ'ଣ ଗ୍ୟାରେଜରେ କାମ କରନ୍ତି, କିଛି କାଠ ଫାଠ ଥିଲା, ସେଇ କାଠକୁ ଆଣିକି ତାଙ୍କ ସହାୟତାରେ ସେ କେବିନ୍, ଛୋଟ କେବିନ୍ଟେ ବନେଇଦେଲେ। ମୁଁ ସେଇଟାରେ କିଛି ନିଜ ଉପଲବ୍ଧି କରୁଛି। ଆଉ
ତପସ୍ୱିନୀ ଆଣି ତାଙ୍କର ଦୋକାନ କେବିନ୍ଟେ ଖୋଲି, ଦୋକାନ ଖଣ୍ଡେ କରି ତାଙ୍କର ପରିବାରକୁ ମେଣ୍ଟେନ୍ କରୁଛନ୍ତି। ଆଉ ତାଙ୍କର ଯେତିକି ପଇସା, ସବୁ ତ ମହିଳାମାନେ ପଇସା ଆଣିକି କ'ଣ କରୁଛନ୍ତି, ଖର୍ଚ୍ଚ କରୁଛନ୍ତି। ଆଉ ମୁଁ ବି ପାଇଛି, ମୁଁ ବି ପାଇକି ମୋ ପିଲାଙ୍କୁ ବି ମୁଁ ପଢ଼େଇ ଚାଲିଛି। ଆଉ ତପସ୍ୱିନୀ ତାଙ୍କ ଦୋକାନ ଖଣ୍ଡିଏ କରିକି ତାଙ୍କର ଯାହା ହଉ ଦୁଇ ପଇସା ଇନକମ୍ ସେଥିରେ କରିପାରୁଛନ୍ତି।
ତପସ୍ୱିନୀଙ୍କ ସ୍ୱାମୀ ଗଦାଧର ସାମଲ ଜଣେ କାଠ ମିସ୍ତ୍ରୀ, ଗ୍ୟାରେଜରେ ଟ୍ରକ୍ ଡାଲା ତିଆରି କରନ୍ତି। ସେ ଏହି ଟିଣ ଆଜବେଷ୍ଟର କ୍ୟାବିନ୍ ତିଆରି କରିଛନ୍ତି। ସୁଭଦ୍ରା ଯୋଜନାର 15,000 ଟଙ୍କାରେ ଦୋକାନରେ ଷ୍ଟେସନାରୀ ଠାରୁ ଆରମ୍ଭ କରି ଅଣ୍ଡା ଆମଲେଟ୍ ପର୍ଯ୍ୟନ୍ତ ବିକୁଛନ୍ତି। ତାଙ୍କୁ ସାହାଯ୍ୟ କରିବା ପାଇଁ ସାନ ପୁଅ ଧାମନଗରରୁ ଜିନିଷପତ୍ର କିଣି ଆଣି ଯୋଗାଇ ଦେଉଛନ୍ତି। ତପସ୍ୱିନୀ ଏବେ ଏହି ଦୋକାନରୁ ଆଜି ଦୈନିକ 300 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରୁଛନ୍ତି। ସରକାରଙ୍କ ଏହି ଯୋଜନା ମୋ ପାଇଁ ଅନ୍ଧାରରେ ଆଲୋକ ସଦୃଶ ସାଜିଛି ବୋଲି ତପସ୍ୱିନୀ କୁହନ୍ତି। ତେବେ ତପସ୍ୱିନୀ ସୁଭଦ୍ରା ଟଙ୍କାରେ ଏଭଳି ଦୋକାନ କରି ଘର ଚଳାଇବା ସହ ତାଙ୍କ ସ୍ୱାମୀଙ୍କୁ ସହଯୋଗ କରିପାରିଥିବାରୁ ବେଶ୍ ଖୁସି ଅନୁଭବ କରିଛନ୍ତି। ତପସ୍ୱିନୀଙ୍କର ଇଚ୍ଛାଶକ୍ତି ଓ ସୁଭଦ୍ରା ଟଙ୍କାରେ ସ୍ୱାବଲମ୍ବୀ ହେବା ଧାମନଗର ଓ ଆଖପାଖ ଅଞ୍ଚଳରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି।
ସୁଭଦ୍ରା ପଇସାରେ ମୁଁ କହିନି କାହିଁକି ବେକାର କରିବା। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଉ ଆମର ପ୍ରଭାତୀ ପରିଡ଼ା ମ୍ୟାମ୍, ସେ ଯାହା ହଉ ପଇସା ଦେବାରୁ ଆମେ ଗୋଟେ କେବିନ୍ କଲୁ। ଆମେ ପ୍ରାୟ ମହିଳା ପାଉଛନ୍ତି ସୁଭଦ୍ରା ପଇସା, କିଏ ଖାଇଦେଇ ବୁଡ଼େଇ ଦେଉଛି, କିଏ କ'ଣ କରୁଛି। ଆମେ କହିଲୁ ଯେମିତି ଗୋଟେ ନାଁ ରହିବ, ସେଇ ହିସାବରେ ଆମେ ଗୋଟେ କେବିନ୍ କରିକି ଯାହା ହଉ ଆମେ ଚଳୁଛୁ।
ଆମ ରାଧାବଲ୍ଲଭପୁର ଜିପିର ତପସ୍ୱିନୀ ସାମଲ ରାସ୍ତା କଡ଼ରେ ଗୋଟିଏ ଛୋଟ ଦୋକାନଟେ କରିଛନ୍ତି। ସୁଭଦ୍ରା ପଇସା ପାଇଁ ସେ ଛୋଟ ଦୋକାନଟେ କରିଛନ୍ତି। ସୁଭଦ୍ରା ପଇସା ପାଇଁ ସେଠି ବିନିଯୋଗ କରୁଛନ୍ତି ଏବଂ ସିଏ ମାସକୁ 9ରୁ 10 ହଜାର ପଇସା ଇନକମ୍ କରୁଛନ୍ତି। ସମସ୍ତଙ୍କୁ ଅନୁରୋଧ, ଏମାନେ ସମସ୍ତେ ଏଇଭଳି ଛୋଟରୁ ବଡ଼ ହେବା।
ଭଦ୍ରକ ଧାମନଗରରୁ ବିଶ୍ୱଜିତ ପଲାଇଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।